ପିପିଲି ବ୍ଲକ ନୂଆ ଶାସନ ପଞ୍ଚାୟତର ସରପଞ୍ଚ ଉପନିର୍ବାଚନ ପାଇଁ ସରଗରମ ହୋଇଛି ରାଜନୀତି। ପ୍ରଥମ କରି ନାମାଙ୍କନ ପତ୍ର ଦାଖଲ କଲେ ବିଜେଡି ସମର୍ଥିତ ପ୍ରାର୍ଥୀ ଚିନ୍ମୟ ମହାପାତ୍ର। ପିପିଲି ବିଜୁ ଜନତା ଦଳ ମୁଖ୍ୟ କାର୍ଯ୍ୟାଳୟଠାରୁ ବିରାଟ ପଟୁଆରରେ ସମର୍ଥକମାନଙ୍କ ସହ ପିପିଲି ବଜାର ଦେଇ ପିପିଲି ବ୍ଲକକୁ ଆସିଥିଲେ। ପରେ ଅତିରିକ୍ତ ତହସିଲଦାର ନୀଳକଣ୍ଠ ବେହେରାଙ୍କ ନିକଟରେ 5 ସେଟ୍ ସମ୍ବଳିତ ନାମାଙ୍କନ ପତ୍ରକୁ ଦାଖଲ କରିଥିଲେ।
ଶାସନ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ପାଇଁ ପ୍ରଥମ ପ୍ରାର୍ଥୀ ଭାବରେ ଚିନ୍ମୟ ମହାପାତ୍ର ଆଜି ତାଙ୍କର ପ୍ରାର୍ଥୀପତ୍ର ଦାଖଲ କଲେ। ନିଜେ ଇଲେକ୍ସନ୍ ଅଫିସର ABDO Pipili ଚାର୍ଜରେ ଅଛନ୍ତି, ମୁଁ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଅଛି। ଆମେ ପ୍ରାର୍ଥୀପତ୍ର ଉଭୟ ଦେଖିଲୁ, ଦେଖିକି ତାକୁ ରସିଦ ମଧ୍ୟ ଦେଲୁ। 2 ତାରିଖରେ ସ୍କ୍ରୁଟିନି ପାଇଁ ତାଙ୍କୁ ଆମେ ରସିଦ ଦେଇ 7 ସେଟ୍।
ଆଜି ଆମର ନୂଆ ଶାସନ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀଙ୍କ ନିମନ୍ତେ ଗ୍ରାମ ପ୍ରାର୍ଥୀପତ୍ର ଦାଖଲ ଥିଲା। ଆଜି ଚିନ୍ମୟ ମହାପାତ୍ର ଏକ ପ୍ରାର୍ଥୀ ନମ୍ବର 1 ଭାବରେ ତାଙ୍କର ନୋମିନେସନ୍ ମନୋନୟନ ପତ୍ର ଦାଖଲ କରିଛନ୍ତି। ଆମର ଏଇଟା ଆଜି ନୋମିନେସନ୍ ପେପର ଆମର 28 ତାରିଖରେ, 28, 29 ଏବଂ 1 ତାରିଖରେ ଥିଲା ନୋମିନେସନ୍ ପେପର କଲେକ୍ସନ୍। ତାପରେ 2 ତାରିଖରେ ତାର ଅଛି ସ୍କ୍ରୁଟିନ୍ ଏବଂ 5 ତାରିଖରେ ଅଛି ତାର ୱିଡ୍ରଲ୍, 5 ତାରିଖ ଭିତରେ।
ଏହି ସମୟରେ ନିର୍ବାଚନ ମଣ୍ଡଳୀର ପର୍ଯ୍ୟବେକ୍ଷକ ସନ୍ଧ୍ୟାରାଣୀ ବିଶ୍ୱାଳ, ପିପିଲି ବ୍ଲକ ବିଜେଡି ସଭାପତି ପ୍ରଫୁଲ୍ଲ ସ୍ୱାଇଁ, ଡେଲାଙ୍ଗ ବ୍ଲକ ବିଜେଡି ସଭାପତି ବୈରାଗୀ ଜେନା, ପିପିଲି ବ୍ଲକ ଅଧ୍ୟକ୍ଷା କଳ୍ପନା ସାମନ୍ତରାୟ ଓ ଡେଲାଙ୍ଗ ବ୍ଲକ ଅଧ୍ୟକ୍ଷ ପ୍ରସନ୍ନ ସାହୁଙ୍କ ସମେତ ବହୁ ବରିଷ୍ଠ ନେତୃବୃନ୍ଦ ଉପସ୍ଥିତ ଥିଲେ।
ଏ ପିପିଲି ବ୍ଲକର ନୂଆ ଶାସନ ଗ୍ରାମ ପଞ୍ଚାୟତ ବାଇ ଇଲେକ୍ସନ୍ ଆଜି ନାମାଙ୍କନ ପତ୍ର ଦାଖଲ କରାଗଲା। ଚିନ୍ମୟ ମହାପାତ୍ର ଆମର ପ୍ରାର୍ଥୀ, ଯୋଗ୍ୟ ପ୍ରାର୍ଥୀ, ବିଜୟ ସୁନିଶ୍ଚିତ। ମହାରଥୀ ପରିବାର ବର୍ତ୍ତମାନ ପ୍ରସ୍ତୁତ। ଆଜି ଆପଣ ଦେଖିକିରି ଜାଣିପାରୁଥିବେ, ଆଜି ଟ୍ରେଲର ଚାଲୁଛି, ଆଗାମୀ ଦିନରେ ଫିଲ୍ମ ଚାଲିବ। ଆସନ୍ତା ନୂଆ ଶାସନ ଗ୍ରାମ ପଞ୍ଚାୟତର ଯେଉଁ ନିର୍ବାଚନ ହେବାକୁ ଯାଉଛି, ବିଜୁ ଜନତା ଦଳ ତରଫରୁ ଚିନ୍ମୟ ପ୍ରାର୍ଥୀ ନିଶ୍ଚିତ ଭାବରେ ବିପୁଳ ଭୋଟରେ ବିଜୟ ହାସଲ କରିବେ।
ସୂଚନା ଥାଉ କି, ଏହି ପଞ୍ଚାୟତରେ ପୂର୍ବରୁ ସରପଞ୍ଚ ଥିବା ପ୍ରଫୁଲ୍ଲ ମେକାପଙ୍କର ତିନୋଟି ସନ୍ତାନ ଥିବା କାରଣରୁ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ସୌମ୍ୟକାନ୍ତ ଦାସ ପିପିଲି କୋର୍ଟରେ ତାଙ୍କ ବିରୋଧରେ ମାମଲା ଦାୟର କରିଥିଲେ। ପରେ ପିପିଲି ଜେଏମ୍ଏଫ୍ସି କୋର୍ଟ ପ୍ରଫୁଲ୍ଲଙ୍କ ସରପଞ୍ଚ ପଦକୁ ରଦ୍ଦ କରିବା ସହ ପ୍ରତିଦ୍ୱନ୍ଦ୍ୱୀ ସୌମ୍ୟକାନ୍ତଙ୍କୁ ସରପଞ୍ଚ ଦାୟିତ୍ୱ ଦେବା ପାଇଁ ତତ୍କାଳୀନ ବିଡିଓଙ୍କୁ ନିର୍ଦ୍ଦେଶ ଦେଇଥିଲେ।
ମୋ ନାଁ ହେଉଛି ଚିନ୍ମୟ ମହାପାତ୍ର, ନୂଆ ଶାସନ ଗ୍ରାମ ପଞ୍ଚାୟତର ଘର। ଆଜି ଆମେ ଆସିଲୁ ପ୍ରାର୍ଥୀପତ୍ରରୁ ଉପନିର୍ବାଚନ, ଯେଉଁ ପଞ୍ଚାୟତ ସରପଞ୍ଚଙ୍କ ଉପନିର୍ବାଚନ ହେଉଛି, ସେଥିପାଇଁ ବିଜୁ ଜନତା ଦଳର ସମର୍ଥିତ ପ୍ରାର୍ଥୀ ହିସାବରେ ମୁଁ ଆଜି ପ୍ରାର୍ଥୀପତ୍ର ଦାଖଲ କଲି। ଦିବଙ୍ଗତ ନେତା ପ୍ରଦୀପ ମହାନ୍ତି ଏ ଅଞ୍ଚଳର ଜଳ ଜଳ କାର୍ଯ୍ୟକର୍ତ୍ତାକୁ ତାଙ୍କ ଭଳି ତିଆରି କରିଛନ୍ତି। ତେଣୁ ଆମର ଏଠି ବିଷୟ ସୁନିଶ୍ଚିତ।
ଏହାକୁ ନେଇ ପୁନର୍ବାର ପୂର୍ବତନ ସରପଞ୍ଚ ଶ୍ରୀ ମେକାପ ପିପିଲି ଜଜ୍ କୋର୍ଟରେ ଦ୍ୱାରସ୍ଥ ହୋଇଥିଲେ। ଶେଷରେ ଏହି ବାଦ ବିବାଦର ଅନ୍ତ ଘଟାଇଥିଲେ ମାନ୍ୟବର କୋର୍ଟ। ତେବେ ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ପୁନର୍ବାର ନୂଆ ଶାସନ ପଞ୍ଚାୟତରେ ସରପଞ୍ଚ ନିର୍ବାଚନ ପାଇଁ ଘୋଷଣା ହୋଇଥିବା ବେଳେ ଚିନ୍ମୟ ମହାପାତ୍ର ପିପିଲି ବ୍ଲକରେ ତାଙ୍କ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆସନ୍ତା ଫେବୃଆରୀ 24ରେ ନୂଆ ଶାସନ ପଞ୍ଚାୟତରେ ନିର୍ବାଚନ ହେବ ବୋଲି ନିର୍ବାଚନ ଅଧିକାରିଣୀ ଶ୍ରୀମତୀ ତ୍ରିପାଠୀ କହିଛନ୍ତି। ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।